ବହୁତ ଦିନ ପରେ ଆଜି ପିଲାଦିନ କଥାଟା ମନେ ପଡିଗଲା। ଗୁଡ ମର୍ଣ୍ଣିଂ। ସକାଳୁ ସକାଳୁ ଅଣ୍ଡା, କ୍ଷୀର, କଦଳୀ ଖାଇକି ମୁଁ ବାହାରି ଗଲି କ୍ଲାସ। ଆଉ ମୋ ସହିତ ଥିଲା ଆଜି ପବନ ଦେଶ ରାଜକୁମାର। ଏଙ୍କ ଜିଲ୍ଲାଟା ତମେ କମେଣ୍ଟରେ କହିପାରିବ।
ଫିଲ୍ଡ ହବ ଲାଗୁଛି ତତେ?
ଫିଲ୍ଡ ନା ଆଇଲାକୁ ତ ଖାଲି ଶୁଣୁଛି ଆଉ 3 ମାସ, ଆଉ 2 ମାସ, ଆର ମାସ।
ଆମେ ଗଲା ବେଳକୁ ଖାଲି ଦେଖିକି ଯିବା, ଖାଲି ପତଳା ପତଳା।
କିଛି ହେଇଥିବନି। ଯଦି ଏମପେଡ ପାଇଁ ଆଇଲୁ ସେତେବେଳେ କହିବା ଦବା 15 ଦିନର। Happy birthday. ବଗୁଲାଟା ଚଗଲାଟା ଭିଡିଓ କଲେ କିଏ ଗୋଟେ ଅଛି ବୋଧେ। ହଁ, ଜଣା ପଡିଯିବା। କାଲି ରାତିରେ ବଙ୍ଗୋପସାଗରରେ ନିଆଁ ଲାଗି ଯାଇଥିଲା ଆଉ ଇଏ ଯାଇଥିଲି ଲିଭେଇବା ପାଇଁ।
गजब बेइज्जती है।
ଅନଲାଇନ ଗେମ୍ରେ ଅଲମ୍ପିକ ଖେଳିଥିବା ଇଏ ହେଲେ ସେଇ ଖେଳାଳି ଯାହାକୁ କେହି ଜାଣନ୍ତିନି। ଇଏ ମହାଶୟଙ୍କର ବୋଧେ ସ୍କୁଲ କଥା ମନେ ପଡିଯାଇଛି। ଆଉ ଯେମିତି ବେଗରେ ରିସେସ୍ ପୂର୍ବରୁ କାଢି ଖାଇଦିଅନ୍ତି, ଠିକ ସେମିତି ଭାଇ ତାର ବ୍ରେଡ୍ ଆଣିଥିଲେ ବୋଧେ ହଷ୍ଟେଲରୁ। କହିଲେ, "ଖାଅ ଖାଅ, ସବୁ ଖାଅ।" ମୁଁ ବି ଖାଇଛି। ଆକ୍ଚୁଆଲି କଥା ହଉଛି କି ଆମ କଲେଜରେ ଜୁନିୟର ମାନଙ୍କର ଆଡମିସନ ପ୍ରୋସେସ ଚାଲିଛି, ତ ସେଥିପାଇଁ ଟିଚର ମାନେ ଟିକେ ଆବସେଣ୍ଟ ରହୁଛନ୍ତି ଆଉ ଆମେ ଆମ କାମ କରୁଛୁ ଯାହା କରିବା କଥା। ଆଉ ତାପରେ ମୁଁ ସିଧା ପଳେଇଲି କ୍ୟାଣ୍ଟିନ। ଆଜି ଶୁକ୍ରବାର ଯେହେତୁ ହେଇଥିଲା ମାଛ, 2 ପିସ୍ ମାଛ, ଆଳୁ ଭଜା, ଡାଲି, ଭାତ ଲଗେଇକି ମୁଁ ଖାଇବା ଆରମ୍ଭ କରିଦେଲି। ବହୁତ ଭୋକ ବି ଥିଲା। ଆଉ ଗୋଟେ କଥା ହଉଛି, ମୁଁ ମିଲୁକୁ କହିଲି, "ତୁ ମୋର ଭିଡିଓ ସୁଟ୍ କର।" ତାପରେ ତାକୁ ଗାଳି ଦେଲି। କୁହନ୍ତି ନା, ଡାକିକି ଗାଳି ଦବ। ଏଇ ଦେଖ କେମିତି ଡାକିକି ଗାଳି ଦିଅନ୍ତି। ଖା ଖାଇବାର ମୁମ୍ବେ।